ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ମଣ୍ଡି ସମସ୍ୟା। ଖରିଫ ଋତୁରେ ଧାନ ଫସଲ ଆରମ୍ଭ ହୋଇଥିବା ବେଳେ ରବି ଋତୁର ଧାନ ବିକ୍ରି ନ କରିପାରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସ୍ଥାନୀୟ ଡୁଙ୍ଗୁରିପାଲି ଏବଂ ବିନିକା ବ୍ଲକରେ ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ପାଇଁ ଧାନ ବିକ୍ରି ନ ହୋଇ ଚାଷୀଙ୍କ ଶହ ଶହ ବସ୍ତା ଧାନ ପଡ଼ି ରହିଛି। କେବେ ଟୋକନ ଲାପ୍ସ ତ କେବେ ଟୋକନ ନ ଆସିବାରୁ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ରହିଛି। ତେବେ ଏନେଇ ବାରମ୍ବାର ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ହେଉନଥିବାରୁ ଚାଷୀମାନେ ଧାନ ବିକ୍ରିକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ପାଇଁ ଏବେ ଧାନ ବିକ୍ରି ସମସ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଡୁଙ୍ଗୁରିପାଲି ବ୍ଲକରେ ଚାଷୀଙ୍କ ସମସ୍ୟାର ସମାଧାନ ଦାବିରେ କଂଗ୍ରେସ 11 ଦିନ ହେଲା ଧାରଣାରେ ବସିଛି। ସେହିପରି ରାମପୁର ତହସିଲ ଅଫିସ ଆଗରେ ମଧ୍ୟ 16 ଦିନ ହେଲା ଚାଷୀ ଧାରଣା ଦେଇଛନ୍ତି। ଫଳରେ ରାମପୁର ତହସିଲ ଅଫିସ ଭିତରକୁ କୌଣସି ଅଧିକାରୀ ଯାଇପାରୁନାହାନ୍ତି। ତେବେ ଘଟଣାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ବରିଷ୍ଠ ଅଧିକାରୀଙ୍କୁ ଘଟଣା ନେଇ ଅବଗତ କରାଯାଇଛି, ନିର୍ଦ୍ଦେଶ ଆସିଲେ ସମସ୍ୟାର ସମାଧାନ କରାଯିବ।
ଟୋକନ ଆସବା ଆସବା ବୋଇଲେ କେବେ ନା ଆସବା। ସେ ଟୋକନ ନା ଆବାର, ବୁତେର ବୁତରା ମାନେ ପଇସା ଦେଇ ନାଇଁ ପାରବାର, କିଛି ଦେଇ ନାଇଁ। 1100 କ୍ୱିଣ୍ଟାଲ ଯା ଧାନ ହେବାର ନାଇଁ ବିକ୍ରି ହେବାର। କାଲି ପରଦିନ, କାଲି ପରଦିନ ଆବାର ଟୋକନ ବୋଇଲେ ଏନ୍ତା ଏନ୍ତା ଗୁନ୍ଦଲି ଗୁଲୁମ ଦେଢ଼ ମାସଟେ।
ଚାଷୀମାନଙ୍କର ଧାନ କେନ୍ତା କରି ଲ୍ୟାପ୍ସ ଟୋକନଟା ଫେର୍ ଚାଲୁ ହେଇକରି ବିକ୍ରି ହେବା ଆର୍ ଚାଷୀମାନେ ସୁବିଧା ପାଇବେ, ସେଥିର୍ଲାଗି ଆମେ ବସିଛୁ। ଏଇଟା ମାନଙ୍କର ଟୋକନ ଲ୍ୟାପ୍ସ ହେଇଛି, ସେମାନେ ତାଙ୍କର ଟୋକନ ଚଲୁ, ସେମାନେ ତାଙ୍କର ଧାନ ବିକ୍ରି କରୁନ୍ ଆର୍ ସରକାର ତାଙ୍କର ଚାଷୀ ମାରଣ ନୀତି ବନ୍ଦ କରୁନ୍। ଆମର ଦାବି ପୂରଣ ହେବାର ତ କି ଧାରଣା ଚାଲୁ ରହିବା ଆଜ୍ଞା।
ଯେଉଁମାନଙ୍କର ଟୋକନ ଲାପ୍ସ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ତ ତା ଉପରେ ଆଉ ଟୋକନ ଏପର୍ଯ୍ୟନ୍ତ କିଛି କନସିଡର କରିନାହିଁ। ଧାନ କିଣା ତ 30 ତାରିଖରୁ ବି ବନ୍ଦ ହେଇଗଲାଣି, ବୁଝିଲେ ତ? ସିଷ୍ଟମ କ୍ଲୋଜ ହେଇଗଲାଣି। ଟୋକନ ଲାପ୍ସ ଯୋଉଟା ହେଇଛି, ସେଇଟା ତ ଅଲ୍ ଓଡ଼ିଶା ପ୍ରୋବ୍ଲେମ ଅଛି। କୌଣସି ଜିଲ୍ଲାକୁ ଯେତିକି ଟୋକନ ଲାପ୍ସ ହେଇଥିଲା, ଗଭର୍ଣ୍ଣମେଣ୍ଟ କୌଣସି ଜିଲ୍ଲାକୁ ଆଉ ରିଭ୍ୟାଲିଡେସନ କରିନାହିଁ ଟୋକନ। ଆମର ଜିଲ୍ଲାରୁ ବି ପ୍ରପୋଜାଲ ଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ତା ଉପରେ ଡିସିସନ ନାଇଁ ହବା।